ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମନ ଛାତ୍ରଛାତ୍ରୀମାନଙ୍କର ଚେତନାରେ ମାନେ ମୂଲ୍ୟବୋଧ, ଶିକ୍ଷା, ସଂସ୍କୃତିର ବାର୍ତ୍ତା ନେଇ ଆସିଛି ଏକ ସୁନ୍ଦର ଟ୍ରେନିଂ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଆୟୁଷ୍ମାନ ଭାରତ। ସେଇ ଆୟୁଷ୍ମାନ ଭାରତର ଗାଥାକୁ ମୁଁ ଗାଇବି। ଆମେ ଗାଇବୁ, ଆମେ ଗାଇବୁ, ଆମେ ଗାଇବୁ, ଆମେ ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ। ଆମେ ଚାଲିବୁ, ଥକି ନ ଯିବୁ, ଆଗକୁ ଯିବୁ, ସୁସ୍ଥ ନିରୋଗୀ ହୋଇ ବଢ଼ିବୁ। ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ। ଆମେ ଦେଖିବୁ, ସ୍ୱପ୍ନ ଦେଖିବୁ, ସୃଷ୍ଟି କରିବୁ, ନୂଆ ଉଦ୍ଭାବନା କରିବୁ। ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ। ଆମେ ହସିବୁ, ଆମେ ଫୁଟିବୁ, ଆମେ ବାସିବୁ, ରଜନୀଗନ୍ଧାର ବାସେ ବାସିବୁ। ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ। ନ ରହିବ ଲିଙ୍ଗ ଭେଦ, ନଥିବ ଅନ୍ଧବିଶ୍ୱାସ, ବିଶ୍ୱ ଭ୍ରାତୃତ୍ୱର ରଙ୍ଗେ ରଙ୍ଗାୟିତ ହେବୁ ଆମେ। ଆମେ ଗାଇବୁ, ଆମେ ଗାଇବୁ, ଆମେ ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ, ଆୟୁଷ୍ମାନ ଭାରତ ଗାଥା ଗାଇବୁ। ଆମ ଭାରତ ହିଁ ଦେବ ବିଶ୍ୱଗୁରୁ। ପ୍ରତ୍ୟେକ ସାରା ବିଶ୍ୱରେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରିବ। ଏହା ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଶ୍ଚିତ ରୂପେ ସକ୍ସେସ୍ ହେବ।